ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଭେଟିଥିବା କଥା ଚିତ୍ର ସାମ୍ନାକୁ ଆସିଛି ଏବଂ ଇଏ ଯାହା ଆମ ସୂଚନା ମଧ୍ୟ ରହିଛି କି ଆଜି ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉଭୟ ଦିଲ୍ଲୀ ଯାଇଛନ୍ତି ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ବର୍ତ୍ତମାନ ଏ ଖବର ଆସୁଛି କି ଦିଲ୍ଲୀରେ ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଛନ୍ତି। ତେବେ କେଉଁ ଦିଗରେ ଆଲୋଚନା କରାଯାଇଛି, କଣ ଆଲୋଚନା କରାଯାଇଛି, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଯଦିଓ ଅନେକ ଗୁଡ଼ିଏ ଦିଗ ଉପରେ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର ଚିତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ଯଦିଓ ସ୍ୱାଗତ କରିଛନ୍ତି, କିନ୍ତୁ ଇଏ କଣ ପାଇଁ ଭେଟିଛନ୍ତି ଏବଂ ଅନେକ ଦିଗ ଉପରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତକୁ ନେଇ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସାଙ୍ଗରେ ରହିଛନ୍ତି। ଇଏ ଗସ୍ତର ବିଶେଷ ଭାବରେ ଉଦ୍ଦେଶ୍ୟ କଣ ରହିଛି, କେଉଁ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ, ୟା ଉପରେ ମଧ୍ୟ ଢେର ଚର୍ଚ୍ଚା ବର୍ତ୍ତମାନ କରାଯାଉଛି। ଏବଂ ଇଏ ସେ ଫଟୋ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଚିତ୍ର। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କେଉଁ ବିଷୟରେ ବିଶେଷ ଭାବରେ କାର୍ଯ୍ୟ କରାଯାଉଛି ବା ଆଲୋଚନା କରାଯାଉଛି? ରାଜନୈତିକ ସ୍ଥିତି, ସାଙ୍ଗଠନିକ ସ୍ଥିତି କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଉଭୟ ଯେତେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ଜେପି ନଡ୍ଡାଙ୍କୁ ଭେଟିବା କଥା ସାମ୍ନାକୁ ଆସୁଛି। କଣ ଅପଡେଟ୍ ଆସୁଛି ବିଜେପି ଶିବିରରୁ?
ଦେଖନ୍ତୁ, ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ତା ସହିତ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସେଥିରେ ଉପସ୍ଥିତ ରହିଛନ୍ତି ଏବଂ ସୌଜନ୍ୟମୂଳକ ସାକ୍ଷାତ, ଯାହାକି ମୁଖ୍ୟମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମଧ୍ୟ କହିଛନ୍ତି ଯେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଓଡ଼ିଶାର ସାମ୍ପ୍ରତିକ ରାଜନୀତି ଏବଂ ବିଶେଷ କରିକି ସଂଗଠନ ବିଷୟରେ ଆଲୋଚନା ହେଇଛି, କାହିଁକିନା ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ଏଥିନେଇକି କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି।
ଓକେ ସୌମ୍ୟ, ଟିକେ ଆପଣଙ୍କୁ ଅଟକାଉଛି, କିଛି ପ୍ରତିକ୍ରିୟା ଆସୁଛି, ଆମେ ଟିକେ ଦର୍ଶକ ମାନଙ୍କୁ ଜଣାଇଦେବା।
ତ ନିକଟରେ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ମୁଖ୍ୟମନ୍ତ୍ରୀ।
ଆଜି ନୂଆଦିଲ୍ଲୀରେ ଆମ ଦଳର ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା ତାଙ୍କ ସହ, ଜେପି ନଡ୍ଡାଜୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବାର ସୁଯୋଗ ପ୍ରାପ୍ତ ହେଲା ବୋଲି ମୋହନ ଚରଣ ମାଝୀ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଇଏ ପୋଷ୍ଟ ଆପଣ ଦେଖୁଛନ୍ତି ଏବଂ ଏହି ସାକ୍ଷାତକାର ସମୟରେ ବିଭିନ୍ନ ସାଙ୍ଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲା। ମାନନୀୟ ନଡ୍ଡାଜୀଙ୍କ ଦୃଷ୍ଟିଭଙ୍ଗୀ ଏବଂ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ। ଏବଂ ସୌମ୍ୟ, ଇଏ ଯୋଉ ପୋଷ୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କର ସୋସିଆଲ ମିଡିଆରେ କରିଛନ୍ତି, ଇଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଯୋଉ କଥା ମୋହନ ମାଝୀ ଲେଖିଛନ୍ତି କି ନୂଆଦିଲ୍ଲୀରେ ଦଳର ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ସୌଜନ୍ୟମୂଳକ ଏବଂ ସାକ୍ଷାତ କରିବାର ସୁଯୋଗ ପ୍ରାପ୍ତ ଏବଂ ସାକ୍ଷାତକାର ସମୟରେ ବିଭିନ୍ନ ସାଙ୍ଗଠନିକ ବିଷୟ ଏବଂ ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ତିନୋଟି ଦିଗ ଉପରେ ବିଶେଷ ଭାବରେ ଏଠି ଆମେ ଗୁରୁତ୍ୱ ଆରୋପ କରିବା। ଗୋଟେ ହେଉଛି ସାଙ୍ଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ସୌମ୍ୟରଞ୍ଜନ, ଯୋଉ ତିନୋଟି ଦିଗ ଉପରେ ଆମେ ଆଲୋଚନା କରୁଛେ, ଇଏ ତିନୋଟି ଦିଗ କଣ ଇଣ୍ଡିକେଟ୍ କରୁଛି? ମନ୍ତ୍ରିମଣ୍ଡଳ ଅଦଳବଦଳ କଥା ଦୀର୍ଘ ଦିନରୁ ଚର୍ଚ୍ଚା ହେଉଛି, ଯଦିଓ କୌଣସି ଚିତ୍ର, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନଥିଲା ଏବଂ ମନମୋହନ ସାମଲ ପୂର୍ବରୁ ମଧ୍ୟ କହିଥିଲେ କି ବର୍ତ୍ତମାନ ଦୁର୍ଗାପୂଜା ସମୟରେ, ପାର୍ବଣ ସମୟରେ ସେଭଳି କୌଣସି ଚିନ୍ତା କରାଯାଉ ନାହିଁ। ବର୍ତ୍ତମାନ ଯେହେତୁ ଦିଲ୍ଲୀ ଗସ୍ତ ରହିଛି, ଇଏ ଗୋଟେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କେମିତି ଦେଖୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଅନେକ ଥର ହେଇଛି। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ସେତେବେଳେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହେଇଛି। କିନ୍ତୁ ନିକଟରେ ରାଜ୍ୟ ସଭାପତି ଏକଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି, ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନାହିଁ ବୋଲି କହୁଛନ୍ତି। ତେଣୁ ଯଦି ଯାହା ମୁଖ୍ୟମନ୍ତ୍ରୀ ଆଜି ନଡ୍ଡାଙ୍କୁ ଭେଟିବା ପରେ ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ଯେଉଁ କଥା ଉଲ୍ଲେଖ କରିଛନ୍ତି ଯେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଯାହା ରହିଛି ଏବଂ ତା ସହିତ ସାଙ୍ଗଠନିକ କଥାକୁ ନେଇକି ଆଲୋଚନା ହେଇଛି, କାହିଁକିନା କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନୁହଁ, ସଂଗଠନ ସ୍ତରରେ ମଧ୍ୟ ଅନେକ କାମ ବାକି ରହିଛି। କାହିଁକିନା ଆପଣ ଦେଖିବେ ଯଦି ମନମୋହନ ସାମଲ ପୂର୍ଣ୍ଣ ନିର୍ବାଚନ ପୂର୍ଣ୍ଣ ଆଉଥରେ ସଭାପତି ହେବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ କମିଟି ଗଠନ ହୋଇପାରୁନି ପାଖାପାଖି 2 ମାସ ଧରିକି। ତେଣୁ ସେ ରାଜ୍ୟ କମିଟିରେ କିଏ କିଏ ସ୍ଥାନ ପାଇବେ, କେଉଁ ନେତାମାନଙ୍କୁ ଗୁରୁତ୍ୱ ଦିଆଯିବ, କେଉଁ ନେତାମାନଙ୍କୁ କମିଟିରେ ରହିବେ, ତାକୁ ନେଇକି ନିହାତି ଭାବେ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା ହେଇଥିବ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଯେ ରାଜ୍ୟ କମିଟି ଏକ ପ୍ରକାର ଚୂଡ଼ାନ୍ତ କିଭଳି ଭାବେ କରାଯିବ। ଏବଂ ଆଉ ଗୋଟିଏ କଥା ଯଦି ଦେଖିବା ଯେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଯାହା ରହିଛି ଓଡ଼ିଶା ରାଜ୍ୟକୁ ନେଇକି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। କାହିଁକିନା ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ନୂଆପଡ଼ା ଉପନିର୍ବାଚନ ଆଗକୁ ରହୁଛି ଏବଂ ଏ ନେଇକି ଗୋଟେ ଏକ୍ସରସାଇଜ ମଧ୍ୟ ଆରମ୍ଭ ହେଲାଣି। ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇକି ମଧ୍ୟ ସେଇ ଏକ୍ସରସାଇଜ ଆରମ୍ଭ ହେଲାଣି। ତେଣୁ ୟାରି ଭିତରେ ପ୍ରାର୍ଥୀ ଚୟନ ଯାହାକି ମୁଖ୍ୟ କାର୍ଯ୍ୟ, ଏବଂ ଗତକାଲି ମଧ୍ୟ ରାଜ୍ୟ ସଭାପତି ଏ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ପ୍ରାର୍ଥୀ ଚୟନ କରାଯିବ, କାହାକୁ ଗୁରୁତ୍ୱ ଦିଆଯିବ। ଏବଂ ଏ ନେଇକି ରାଜ୍ୟ ବିଜେପି ମଧ୍ୟ ସର୍ଭେ ଆରମ୍ଭ କରିଛି, କେନ୍ଦ୍ର ପକ୍ଷରୁ ମଧ୍ୟ ସର୍ଭେ କରାଯାଉଛି। ତେଣୁ ଇଏ କୋଉଠି ନା କୋଉଠି ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଆଗାମୀ ଦଳର ରଣନୀତି କ'ଣ ହେବ, କିଭଳି ଭାବେ ପ୍ରାର୍ଥୀ ଚୟନ କରାଯିବ, ଗ୍ରାଉଣ୍ଡରେ କ'ଣ ଏକ୍ସରସାଇଜ ଆରମ୍ଭ ହେଲାଣି, ତ ଏ ନେଇକି କୋଉଠି ନା କୋଉଠି ହୁଏତ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇ ପାରନ୍ତି। ଏବଂ ତା ସହିତ ମୁଁ ଯେମିତି କହୁଥିଲି ଯେ ସଂଗଠନରେ ଯେଉଁ ସବୁ କାମ ଗୁଡ଼ିକ ବାକି ରହିଛି, କେବଳ ରାଜ୍ୟ କମିଟି ନୁହଁ, କାହିଁକିନା ବୋର୍ଡ ନିଗମ ଗୁଡ଼ିକ ମଧ୍ୟ ଆପଣ ଯଦି ଦେଖିବେ ସେଗୁଡ଼ିକ ମଧ୍ୟ ଫାଙ୍କା ପଡ଼ିଛି, ବୋର୍ଡ ନିଗମ ନିଯୁକ୍ତି ହୋଇପାରୁନି। ତେଣୁ ତାକୁ ନେଇକି ମଧ୍ୟ ଯେଉଁ ଏକ୍ସରସାଇଜ ଗୋଟେ ଆରମ୍ଭ ହେଇଥିଲା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ନେତୃତ୍ୱରେ ଦୁଇ ଦୁଇ ଥର ବୈଠକ ମଧ୍ୟ ବସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଥିଲା ତାହା କାର୍ଯ୍ୟକାରୀ ହୋଇପାରୁନି। ତେଣୁ ସେ ପ୍ରକ୍ରିୟା କିଭଳି ଭାବେ ତ୍ୱରାନ୍ୱିତ ହେବ ଯେ ବୋର୍ଡ ନିଗମ ନିଯୁକ୍ତି ଦୁଇ ଦୁଇ ଥର ବୈଠକ ବସିଛି, ଏକ ପ୍ରକାର ତାଲିକା ମଧ୍ୟ ତିଆରି ହେଇଛି, କିନ୍ତୁ ତାକୁ ମଧ୍ୟ କୋଉଠି ନା କୋଉଠି ତ୍ୱରାନ୍ୱିତ କରିବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଯେ ଗୋଟିଏ ପଟେ ହେଉଛି ରାଜ୍ୟ କମିଟି ଗଠନ ହେବ, କମିଟିରେ କେଉଁମାନେ ସ୍ଥାନ ପାଇବେ, କମିଟିରୁ ଯେଉଁମାନେ ବାଦ ପଡ଼ିବେ ତାକୁ ସେ ନେତାଙ୍କୁ କୋଉଠି ଦାୟିତ୍ୱ ଦିଆଯିବ। ତ ଏ ନେଇକି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ସାଙ୍ଗଠନିକ ସ୍ତରରେ ବାକି କାମଗୁଡ଼ିକୁ ନେଇକି ଆଲୋଚନା ହେଇଛି। କାହିଁକିନା ମୁଁ ଯେମିତି କହୁଥିଲି ଯେ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଭେଟିବା ବେଳେ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ରାଜ୍ୟ ସଭାପତି ମଧ୍ୟ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି।
ସୌମ୍ୟରଞ୍ଜନ, ଇଏ ଦିଲ୍ଲୀ ଗସ୍ତ ଇଏ ଗୋଟେ ଚର୍ଚ୍ଚାକୁ ଖୋରାକ ମଧ୍ୟ ଯୋଗାଉଛି।
ତେଣୁ କୋଉଠି ନା କୋଉଠି କଥା ଆପଣ କହୁଥିଲେ ଯେ ତିନୋଟି ଦିଗକୁ ଦେଖିବା।
ଯଦିଓ ବର୍ତ୍ତମାନ ଯାହା ଆମେ ଯଦିଓ ବର୍ଷ ପୂର୍ତ୍ତି ହୋଇସାରିଛି, ସରକାର ଗଠନ କରିଛି ବିଜେପି ରାଜ୍ୟରେ, କିନ୍ତୁ ତା ଭିତରେ ଆମେ ଦେଖିବା କି ମନ୍ତ୍ରିମଣ୍ଡଳର ଅଦଳବଦଳ ଚର୍ଚ୍ଚା ହେଉଛି ଏବଂ 12ଟି ମନ୍ତ୍ରୀପଦ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି। 6ରୁ ଅଧିକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ଅନେକ ନେତା ମଧ୍ୟ ଅପେକ୍ଷା କରିଛନ୍ତି କି ସେମାନଙ୍କୁ ଯୋଉ ପୁରସ୍କାର ମିଳିବା କଥା, ଯୋଉ ନିର୍ବାଚନରେ ସେମାନଙ୍କର ଯେଉଁଭଳି ଭାବରେ ଭାଗିଦାର ଥିଲା, ଅନେକ ନେତା ଅପେକ୍ଷା କରିଛନ୍ତି ଯେ ତାଙ୍କୁ କଣ ପୁରସ୍କାର ମିଳୁଛି। 150 ନେତା ଏନେଇକି ଅପେକ୍ଷା ମଧ୍ୟ କରିଛନ୍ତି। ତ ଇଏ ଗୋଟେ ବଡ ଖୋରାକ ଯୋଗାଉଛି ଏବଂ ମନ୍ତ୍ରିମଣ୍ଡଳ ଅଦଳବଦଳର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ମୁଁ ଯେମିତି କହୁଥିଲି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଅନେକ ଥର ହେଇଛି ଯେତେବେଳେ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, କିନ୍ତୁ ନିକଟରେ ଆକୁ ରାଜ୍ୟ ସଭାପତି ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଉନାହିଁ, ଯଦିଓ 6 ମନ୍ତ୍ରୀପଦ ଖାଲି ରହିଛି। କିନ୍ତୁ ଯୋଉ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯୋଉ କଥା ଉଲ୍ଲେଖ କରିଛନ୍ତି ଯେ ସଂଗଠନ ସ୍ତରରେ ଯୋଉ ସବୁ କାମ ବାକି ରହିଛି ଏବଂ ତାକୁ ନେଇକି ଆଲୋଚନା ହେଇଛି, ତା ସହିତ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ଆଗାମୀ ଦିନରେ ଯୋଉ କାର୍ଯ୍ୟପନ୍ଥା ରହିବ ଯେ ସରକାରଙ୍କର ଏବଂ ଦଳର, ତାକୁ ନେଇକି ଆଲୋଚନା ହେଇଛି। ମୁଁ ଯେମିତି କହୁଥିଲି ଯେ ଦୁଇଟି କଥା, ଯେ ନୂଆପଡ଼ା ଉପନିର୍ବାଚନ ଯାହାକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ବା ରାଜ୍ୟ ବିଜେପି ପାଇଁ ଏକ ଏସିଡ୍ ଟେଷ୍ଟ ହେବାକୁ ଯାଉଛି, ତେଣୁ ନୂଆପଡ଼ା ଉପନିର୍ବାଚନକୁ ନେଇକି କୋଉଠି ନା କୋଉଠି ଆପଣ ଜାଣିଥିବେ ଯେ ଗ୍ରାଉଣ୍ଡରେ ମଧ୍ୟ କସରତ ଆରମ୍ଭ କରିଛି। ନିକଟରେ ରାଜ୍ୟ ସଭାପତି ସେଠି ଯାଇକି ଏକ ବଡ଼ ମିଶ୍ରଣ ପର୍ବ ମଧ୍ୟ କରିଥିଲେ।
ଏବଂ ମଇଦାନକୁ କାହାକୁ ଓହ୍ଲାଯିବ ତାକୁ ନେଇ ମଧ୍ୟ ଗୋଟିଏ ଚର୍ଚ୍ଚା କରାଯାଉଛି ଯେ ମଇଦାନରେ କିଏ ରହିବେ, ପ୍ରାର୍ଥୀ କାହାକୁ କରାଯିବ।
ତେଣୁ ଏଭଳି ସ୍ଥିତିରେ ଯେ ନୂଆପଡ଼ା ଉପନିର୍ବାଚନରେ ଦଳ କିଭଳି ଭାବେ ରଣନୀତି କରିବ, କ'ଣ ପ୍ରାର୍ଥୀ କିଭଳି ଭାବେ ସ୍ଥିର କରିବ, ତ ତାକୁ ନେଇକି ନିହାତି ଭାବେ ଯେ ଦଳ କୋଉ ରଣନୀତି ନେଇକି ଓହ୍ଲାଇବ ଏବଂ ପ୍ରାର୍ଥୀ କିଏ ହେବ, ଏହା ହିଁ ସବୁଠୁ ବଡ଼ କଥା। ତେଣୁ କୋଉଠି ନା କୋଉଠି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ନୂଆପଡ଼ା ଉପନିର୍ବାଚନ ନେଇକି ମଧ୍ୟ ଆଲୋଚନା କରିଥାଇ ପାରନ୍ତି। ଦଳ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଦଳ ଗ୍ରାଉଣ୍ଡରେ ସ୍ଥିତି କ'ଣ ଅଛି ଏବଂ ଆଉ କ'ଣ କ'ଣ ରଣନୀତି ଆପଣେଇବାକୁ ପଡ଼ିବ ସେ ନେଇକି ମଧ୍ୟ ଆଲୋଚନା ହୋଇଥାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ସଂଗଠନରେ ରାଜ୍ୟ କମିଟି ଚୂଡ଼ାନ୍ତ, ତା ସହିତ ବୋର୍ଡ ନିଗମ ନିଯୁକ୍ତି, ଏ ଦୁଇଟି କାମ ଯୋଉ ବାକି ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ ସେ ନେଇକି ମଧ୍ୟ ଆଲୋଚନା ହେଇଛି, ଆଲୋଚନା ହୋଇଥାଇପାରେ। ମୁଖ୍ୟମନ୍ତ୍ରୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି ଯେ ଏଇ କାମକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ କେମିତି ଏ କାମକୁ ଆଗକୁ ନିଆଯିବ। ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ 150 ନେତାଙ୍କୁ ଥଇଥାନ କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା ବୋର୍ଡ ଏବଂ ନିଗମରେ, ତାକୁ କିଭଳି ମଧ୍ୟ ଆଗକୁ ନିଆଯିବ ସେ ନେଇକି ମଧ୍ୟ ଆଲୋଚନା ହୋଇଥାଇପାରେ। ତେଣୁ ସାମ୍ପ୍ରତିକ ରାଜନୈତିକ ଯାହା ସ୍ଥିତି ରହିଛି ଯେ ବିଶେଷ କରିକି ନୂଆପଡ଼ା ଉପନିର୍ବାଚନ କଥା କୁହନ୍ତୁ ଏବଂ ସଂଗଠନକୁ କେମିତି ଆହୁରି ସୁଦୃଢ଼ କରାଯାଇପାରିବ, ସଂଗଠନକୁ କେମିତି ଆଗକୁ ନିଆଯାଇପାରିବ ସେ ନେଇକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିକି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇ ପାରନ୍ତି। କେବଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୁହଁ, ଆଉ କିଛି କେନ୍ଦ୍ର ନେତୃତ୍ୱକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ରାଜ୍ୟ ସଭାପତି ମଧ୍ୟ ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେ ମଧ୍ୟ କିଛି କେନ୍ଦ୍ର ନେତୃତ୍ୱକୁ ଭେଟିବେ ଏବଂ ନିହାତି ଭାବେ
ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।